ହଠାତ୍ କାହିଁକି ବବିଙ୍କୁ ଖୋଜିଲେ ପାଣ୍ଡିଆନ? ଯିଏ ଦଳରୁ ବାହାରିଛନ୍ତି, ପୁଣି ଦଳକୁ ଆଣିବାକୁ ନିର୍ଦ୍ଦେଶ ଦେଲେ ନବୀନ। ବବି ଏବେ ପୁଣି ଫର୍ମରେ। ଦର୍ଶକ ବନ୍ଧୁ, ପୁଣି ଥରେ ଅଲୋଡ଼ାରୁ ଲୋଡ଼ା ହେବେ ବବି। ବବିଙ୍କର ହବ ନବକଳବର। ନିଜ ପୁରୁଣା କ୍ଷମତାକୁ ଫେରିବେ ବବି ଦାସ। କିଛି ଦିନ ହବ ସେ ଦଳରେ କଣଠେସା ହୋଇ ପଡ଼ି ରହିଥିଲେ। ତାଙ୍କୁ କେହି ବି ପଚାରୁନଥିଲେ। ଏବେ ଚର୍ଚ୍ଚା ହେଉଛି, ପୁଣି ଥରେ ବିଜେଡିରେ ବବିଙ୍କ ଦବଦବା ଦେଖିବାକୁ ମିଳିବ। ନିଜ ଦଳରେ ପୁଣି ନିଜର ପତିଆରା ଦେଖାଇବେ ବବି ଦାସ। ଯେତେ କହିଲେ ବି ବିଜେଡି ଭିତରେ ଥିବା କ୍ରାଇସିସ୍ ବା ବିଭ୍ରାଟ ପଦାକୁ ଆସିଯାଉଛି। ଯିଏ ଆଜି ପୁରା ନିଜର, କାଲି ତାକୁ ଗୋଇଠା ମାରି ଦୂରେଇ ଦିଆଯାଉଛି। ପରେ ପୁଣି କାହାକୁ ପାଖକୁ ଅଣାଯାଉଛି। ସ୍ଥିତି ଦେଖି ଏମିତି କାଳେ ମେଡିସିନ ଦିଆଯାଉଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। 2014ରୁ 2021 ପର୍ଯ୍ୟନ୍ତ ବେଶ ଆକ୍ଟିଭ ଥିଲେ ସଞ୍ଜୟ ଦାସ ବର୍ମା। ମାତ୍ର 2022 ବେଳକୁ ହୋଇଯାଇଥିଲେ ଅଲୋଡ଼ା। ଏମିତି କଣଠେସା ହେଲେ ଯେ ବିଦ୍ରୋହ ଡାକରା ମଧ୍ୟ ଦେଇଦେଲେ। ତାପରେ ତାଙ୍କୁ ଡାକି ବୁଝାସୁଝା କରାଗଲା। ସଞ୍ଜୟକୁ ଦୂରକୁ ଠେଲାଯିବା ପରେ ସଂଗଠନରେ ପାଖେଇଲେ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। 2019ରୁ 2022 ପର୍ଯ୍ୟନ୍ତ ବିଜେଡିରେ ବେଶ ଆକ୍ଟିଭ ଥିଲେ ବବି ଦାସ। ଏହାପରେ ହଠାତ୍ ସଂଗଠନରେ କିଛିଟା ପରିବର୍ତ୍ତନ ହେଲା। 2023 ବେଳକୁ ବବିଙ୍କୁ ଦୂରେଇ ଦିଆଗଲା, ଯେମିତି ସେ କିଛି ଗୋଟେ କରିଦେଇଥିଲେ। ଏହାପରେ ଦୂରେଇ ଦେଇଥିବା ଅତନୁ ସବ୍ୟସାଚୀ ନାୟକ, ଅରୁଣଙ୍କୁ ପାଖକୁ ଡକାଗଲା। ସେମାନେ ଅଲୋଡ଼ା ହୋଇପଡ଼ିଥିଲେ। ଅତନୁଙ୍କର ତ ରିଲ୍ ସିଂ ହେଲା ଭଳି କରାଗଲା, ମନ୍ତ୍ରୀ ପଦବୀ ଦିଆଗଲା, ପରେ ବିଭାଗ ପରେ ବିଭାଗ ଲଦି ଦିଆଗଲା। ଏବେ ସେ ଗୋଟାପଣେ ତୃତୀୟ ମହଲା ବାବୁଙ୍କର। ହେଲେ 2023 ଆରମ୍ଭରୁ ବବିଙ୍କୁ ସାଇଡ୍ କରାଗଲା। ଏବେ ତ କାଳେ ପୁରା କଣଠସା ବୋଲି କୁହାଯାଉଛି। ସଭା ସମିତିରେ ତାଙ୍କର ଦେଖା ବି ମିଳୁନି। ସଂଗଠନ କାମରେ ବି ତାଙ୍କୁ କେହି ଖୋଜୁନାହାନ୍ତି। ଏପରିକି ତାଙ୍କ ଲବିରେ ଥିବା କର୍ମୀ ଏବଂ ନେତାମାନଙ୍କୁ ବି ପଛ ଧାଡ଼ିକୁ ଠେଲି ଦିଆଯାଇଛି। ସେ କାଳେ କିଛି ବିବାଦୀୟ ଦଳୀୟ ନେତାଙ୍କ ସହ ଭିତିରି ସମ୍ପର୍କ ରଖିଥିବା କୁହାଯାଉଛି। ଦଳ ତାଙ୍କୁ ସାଇଡ୍ ଲାଇନ୍ କରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବବି କାଳେ ବିଦ୍ରୋହ କରିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ସଞ୍ଜୟ ବିଦ୍ରୋହ ମୁଦ୍ରାକୁ ଆସିବା ପରେ ଦଳ ଯେମିତି ତାଙ୍କୁ ଡାକି ଆଲୋଚନା କଲା, ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କଲେ, ପରେ ସବୁ ଶାନ୍ତ ହେଲା। ସେହି ରାସ୍ତା କାଳେ ବବିଙ୍କୁ ଆପଣେଇବା ଯାଉଛି ଦଳ। ଦଳ ଭିତରେ ତାଙ୍କର ପ୍ରଭାବକୁ ପୁଣି ଫେରେଇ ଆଣିବା ପାଇଁ ବବି ଏହି ଯୋଜନାରେ ଥିବା ଚର୍ଚ୍ଚା ହେଉଛି। ଏପରିକି ସେ କାଳେ ମହେଶ୍ୱର ମହାନ୍ତିଙ୍କ ଭଳି ଦଳର କିଛି ପୁରୁଖା ଅସନ୍ତୁଷ୍ଟ ନେତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ତାଙ୍କ ଦଳ ସମ୍ପର୍କରେ ଇନାମ ଦେଇ ବିବାଦ ବଢ଼ାଉଛନ୍ତି, ଯାହା ଏବେ ଦଳରେ ବିଭେଦର କାରଣ ହୋଇଯାଇଛି ବୋଲି କୁହାଯାଉଛି। ଏବେ ବିଜେଡି ସଂଗଠନ ସିଧାସଳଖ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ରହିଛି। ମୁଖ୍ୟମନ୍ତ୍ରୀ କେବଳ ସଭାପତି ଅଛନ୍ତି, ମାତ୍ର ସବୁ ନିୟନ୍ତ୍ରଣ ପାଣ୍ଡିଆନଙ୍କ ହାତରେ। ପୂର୍ବରୁ ପାଣ୍ଡିଆନ ସରକାରୀ ଚାକିରିଆ ଥିଲେ, ତେଣୁ ଦଳୀୟ କାର୍ଯ୍ୟ କରିବାକୁ ବବିଙ୍କୁ ଆବଶ୍ୟକତା ପଡୁଥିଲା। ମାତ୍ର ଏବେ ତାହାର ଆଉ ଆବଶ୍ୟକତା ପଡ଼ିବନି। ତେଣୁ ବବିଙ୍କର ଆବଶ୍ୟକତା ଦଳରେ କମ୍। ତଥାପି ଦଳ ଭିତରେ ଅଧିକ କନ୍ଦଳ ନ ବଢ଼େଇବାକୁ, ବିଭୀଷଣଙ୍କ ସଂଖ୍ୟା କମ୍ କରିବାକୁ ପାଣ୍ଡିଆନ କାଳେ ବବିଙ୍କୁ ପୁଣି ଡାକିପାରନ୍ତି। ପୂର୍ବରୁ ଦଳ ତଡ଼ିଥିବା ଅନେକଙ୍କୁ କୋଳେଇ ଆଣୁଛି। ତେଣୁ ପାଣ୍ଡିଆନ ବବିଙ୍କର ରିଟଲିଂ କରିଥିବା ବୋଲି କୁହାଯାଉଛି। ବବି ବି କାଳେ ସେହି ସୁଯୋଗ ଅପେକ୍ଷାରେ ରହିଛନ୍ତି। ତେବେ ଦେଖାଯାଉ, ବବିଙ୍କୁ ଦଳ ରିଲଚିଂ କରୁଛି ନା ବବିଙ୍କ ରାଜନୈତିକ କ୍ୟାରିୟର ଖତ ହେଉଛି। Bureau report, news.